ମାରିଲେ ଝରି ପଡୁଛି ବାଲି, ଗୋଇଠା ମାରିଲେ ଭାଙ୍ଗି ଯାଉଛି ସିମେଣ୍ଟ ଖୁଣ୍ଟ। କାମ ଏମିତି, ଲୋକେ କହୁଛନ୍ତି ଛି ଛି। ଦେଖନ୍ତୁ କେମିତି ଝରଝର ହୋଇ ଝରି ପଡୁଛି ବାଲି। ଏ କେଉଁ ବେଳାଭୂମିର ଚୋରାବାଲି ନୁହେଁ, ବରଂ ବାରିପଦାରେ ନିର୍ମିତ ଏକ ପୋଲର ବାଲି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ପୁରା ଟଙ୍କା କେବଳ ବାଲି କିଣାରେ ହିଁ ସାରି ଦେଇଛନ୍ତି।
ମୋର ଆଜି 72 73 ବର୍ଷ ହେଲା। 73 ବର୍ଷ ଭିତରେ ମୁଁ ଏଭଳିଆ କାମ କେଉଁଠି, ଏତେ ନିମ୍ନ କାମ ଧରଣର କାମ ମୁଁ କେଉଁଠି ବି ଦେଖିନି ଆଜ୍ଞା। ଆମ ଅଞ୍ଚଳରେ ବି ଏଭଳିଆ କାମ ଆଗରୁ ହେଇନଥିଲା। ଏବେ ଯେ କାହିଁକି କଲା ଏଇସବୁ ଏଇ କଣ୍ଟ୍ରାକ୍ଟର ଏତେ ଇଏ ଭଳିଆ କାମ, ମୁଁ କିଛି ବୁଝିପାରୁନି।
ଟୋଟାଲି ଏ କାମକୁ ଭାଙ୍ଗାଯାଉ, ଭାଙ୍ଗିକି ନୂତନ ଭାବରେ ପୋଲ ନିର୍ମାଣ ହେବ ଏବଂ ଯେଉଁ କଣ୍ଟ୍ରାକ୍ଟର ଏ କାହାକୁ କାମ ନେଇଛନ୍ତି, ତାଙ୍କର ଲାଇସେନ୍ସକୁ ରଦ୍ଦ କରାଯାଉ।
ଏ ଦଦରା ପୋଲ ନିର୍ମିତ ହୋଇଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଝିଙ୍କିରିଆରେ। ଦୀର୍ଘଦିନର ଦାବି ପରେ ଝିଙ୍କିରିଆରୁ ଅଁଳା ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ପାଇଁ 2023 ଜୁଲାଇରେ ପଡ଼ିଥିଲା ଭିତ୍ତିପ୍ରସ୍ତର। 16 କିଲୋମିଟର ରାସ୍ତା ପାଇଁ ଅଟକଳ ହୋଇଥିଲା 31 କୋଟି 34 ଲକ୍ଷ ଟଙ୍କା। ରାସ୍ତାରେ ଥିବା ପୁରୁଣା ପୋଲର ଦୁଇ ଧାରରେ 3 ମିଟର ଲେଖାଏଁ ପ୍ରଶସ୍ତିକରଣ କାର୍ଯ୍ୟ ହୋଇଛି। ମାତ୍ର କାମ ଏତେ ନିମ୍ନମାନର ଯେ ଲୋକେ ଚାଲିବାକୁ ବି ଭୟ କରୁଛନ୍ତି। ପୋଲରୁ ଏପରି ବାଲି ଝରିବା ଦେଖି ପ୍ରଶାସନ ଭାରୀ ଯାନ ଚଳପ୍ରଚଳ ଉପରେ କଟକଣା ଲଗାଇଛନ୍ତି। ଏଥିସହ ପୋଲକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ନୂଆ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏସବୁ କାମ ବିଗତ ସରକାର ସମୟରୁ ସବୁ ପିସିର କାରବାର ହେଇକି ଏ କାମ ଚାଲିଛି ଆଉ ହେଇଥିଲା। ବର୍ତ୍ତମାନ ସରକାର ଜିରୋ ଗ୍ରାଉଣ୍ଡରୁ ଯାଉଛନ୍ତି ଯେହେତୁ, ସମସ୍ତଙ୍କୁ ଧ୍ୟାନ ଦେଇକି, ଲୋକ ଜନସାଧାରଣଙ୍କ ଚଳାଚଳ ପ୍ରଚୁର ସମସ୍ତଙ୍କୁ ଧ୍ୟାନ ଦେଇକି ଏସବୁ କାମ ତ୍ୱରାନ୍ୱିତ କରୁଛନ୍ତି ଏବଂ ବିଲ୍ର ମଧ୍ୟ ବନ୍ଦ କରିଛନ୍ତି।
ଲୋକ ତ ନିଶ୍ଚିତ ଭାବରେ ମରିଯିବା ଅବସ୍ଥାକୁ ଅଛନ୍ତି। ସେ ପୁଲ ତ କେ ମୁହୂର୍ତ୍ତରେ ଭାଙ୍ଗିଯିବ କିଛି। ଆଜି ଜନସାଧାରଣ ଜାଣିଗଲା ପରେ ଲୋକ ହୁସିଆର ହେଇଗଲେଣି। ସେ ପୁଲକୁ ସରକାର ଭାଙ୍ଗିବେ କି ଜନସାଧାରଣ ଭାଙ୍ଗିବେ, ସେ କଥା କହିହେବନି। କିନ୍ତୁ ଆମେ ଆଇନର ଆଶ୍ରୟ ନେଇ ସେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟେଡ଼ କରାଇବୁ। ଜୀବନ ସାରା ପାଇଁ ସେ ଶିକ୍ଷା ପାଇବ ଯେ ଠିକାଦାରୀରେ ଏତେ ଚୋରି ଚାଲିବ ନାହିଁ। ସେଇଟା ହେଉଛି ବଡ଼ କଥା। ଆଉ ଯଦି ସେମାନଙ୍କ ବିରୁଦ୍ଧରେ କିଛି କରାନଯାଏ, ଆଉ ଆମର ବିଶ୍ୱାସ ନାହିଁ ଏ ଯେ ସରକାର ନେତା ଏବଂ ଯେଉଁ ପ୍ରଶାସନିକ ଅଧିକାରୀ, ଏମାନେ ତାଙ୍କର ସେ ଠିକାଦାରର କିଛି କ୍ଷତି କରିବେ ନାହିଁ। ସେମାନେ ମିଳାଝୁଲା ଭାବରେ ରହିଛନ୍ତି। ତେଣୁ ଆମକୁ ଆଇନର ଆଶ୍ରୟ ନେଇ ହାଇକୋର୍ଟ ଯିବା ଏବଂ ହାଇକୋର୍ଟ ଯାଇକି ତାକୁ ହାଇକୋର୍ଟର ଡିରେକ୍ସନ୍ ଅନୁଯାୟୀ ତାକୁ ସସ୍ପେଣ୍ଡ କରାଇବା ଏବଂ ଇନକ୍ୱାରି କରେଇକି ସେ ଅଫିସର ଏବଂ ଠିକାଦାର ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଇବା।
ସ୍ଥାନୀୟ ଅଞ୍ଚଳର ପ୍ରାୟ 100ଟି ଗାଁର ବାସିନ୍ଦା ଏହି ପୋଲ ଉପରେ ନିର୍ଭର କରନ୍ତି। ଦୀର୍ଘ ଦିନ ଧରି ଅଭିଯୋଗ କରିବା ପରେ ପୋଲ କାମ ଆରମ୍ଭ ହୋଇଥିଲା, ମାତ୍ର ଯଥା ପୂର୍ବମ ତଥା ପରମ ସ୍ଥିତି। ଏନେଇ ପୂର୍ତ୍ତ ବିଭାଗ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଭେଟିଥିଲେ ବି ସେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତଥାପି ପୋଲଟିକୁ ସମ୍ପୂର୍ଣ୍ଣ ରୂପେ ଭଙ୍ଗାଯାଇ ନୂତନ ପୋଲ ନିର୍ମାଣ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ତଦନ୍ତ କରି ଠିକା ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି କହିଛନ୍ତି।
ପୋଲର ଛାତକୁ ହାତ ମାରିଲେ ଖସି ପଡ଼ୁଛି ସିମେଣ୍ଟ ଖଣ୍ଡ ଖଣ୍ଡ। ଆଉ ନିମ୍ନମାନର କାର୍ଯ୍ୟ ଅଭିଯୋଗ ନେଇକି ଆମେ ଯାଇଥିଲୁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ। ସେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେଇନାହାନ୍ତି, ବରଂ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏ କାର୍ଯ୍ୟର ତଦନ୍ତ କରାହେବ ଏବଂ ଯେଉଁ ନୂଆ ଏବଂ ଏ ପୋଲକୁ ଭାଙ୍ଗିକି ନୂତନ ଭାବେ ପୋଲ ତିଆରି ହେବ। ଆଉ ଏ ନେଇକି ଠିକା ସଂସ୍ଥାର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଠିକା ସଂସ୍ଥାର ପ୍ରତିକ୍ରିୟା ମିଳିପାରିନି। ଏବେ ଦେଖିବାକୁ ବାକି ରହିଲା ଯେ କାହା ଉପରେ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ହେଉଛି କି କ'ଣ ତଦନ୍ତ ରିପୋର୍ଟ ଆସୁଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।